ଏବେ ମେଡ଼ିକାଲ କଲେଜ।
ତମେ କୋଉଠି?
ନବୀନ ପଟ୍ଟନାୟକ ବାବୁଙ୍କୁ ଦେଖା କରିବ।
ହଁ, ଗାଡ଼ି ଭିଡ଼ିଓ ବ୍ଲଗର।
ହ୍ୟାଲୋ।
ସମସ୍ତଙ୍କୁ ଆଜ୍ଞା ଏକାଠି ଚାକିରି ମିଳିଥିଲା। ୟାଠୁ ଅଧିକ ଗର୍ବର ବିଷୟ ଭୁଲ ହେବ ନାହିଁ। ଏବେ ଯଦି କୁହାଯିବ, ନଭେମ୍ବର ମାସଠାରୁ ଆରମ୍ଭ କରାଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ବି ଜିଲ୍ଲାକୁ ଯାଆନ୍ତୁ, କୌଣସି ବି ଜାଗା
Project for which Government of Odisha has spent a total 4,703 crore point 24 lakhs. ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସିଏ ଶୁଭ ଉଦ୍ଘାଟନ କରିବେ, ଭିତ୍ତି ପ୍ରସ୍ତର ସ୍ଥାପିତ କରିବେ, ଲୋକାର୍ପିତ କରିବେ, ନୂଆ ପ୍ରକଳ୍ପର ଘୋଷଣା କରିବେ। କରତାଳିର ଅଭାବ ହେବା କଥା ନୁହଁ। It's a historic, iconic day for Keonjhar. 259 projects worth 4,703.24 crore dedicated to Keonjhar by Honorable Chief Minister Odisha Shri Naveen Patnaik.
ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କର ଅନୁରୋଧ କରିବା ପାଇଁ ଚାହିଁବୁ, ଏକ ଜୋରଦାର କରତାଳି ବାଜିବା ଦରକାର। ଏମିତି ଏକ ମୁହୂର୍ତ୍ତରେ ଯାହା କେନ୍ଦୁଝରର ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛି। ବର୍ତ୍ତମାନ ସମୟ ହେଇଯାଇଛି ଆମର ଦୁଇ ଜଣ ମା ମାନଙ୍କର, ମିଶନ ଶକ୍ତି ମହିଳା ସଶକ୍ତିକରଣର ବନପୁଷ୍ପା ଏସ୍ଏଚଜି ବଂଶପାଳ, ତାଙ୍କୁ ଆଜ୍ଞା ଏଇ ମଞ୍ଚ ଉପରେ 20 ଲକ୍ଷ ଟଙ୍କାର ଋଣ ରାଶି ସହାୟତା ପ୍ରଦାନ କରାଯାଉଛି। ଅନୁରୋଧ କରିବା ପାଇଁ ଚାହିଁବୁ।
ମିଶନ ଶକ୍ତି ଜରିଆରେ ଆମେ ସୁଧମୁକ୍ତ ଶୁଭ ଋଣ ରାଶି ପ୍ରଦାନ କରୁଛୁ। ସର୍ବାଧିକ ଋଣ ରାଶି ଯାହାଙ୍କୁ ମିଳିଛି, ସେ ହେଉଛନ୍ତି ବନପୁଷ୍ପା ଏସ୍ଏଚଜି। 20 ଲକ୍ଷ ଟଙ୍କାର ଚେକ୍ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବନପୁଷ୍ପା ଏସ୍ଏଚଜି ବଂଶପାଳକୁ। ସର୍ବାଧିକ ଋଣ ରାଶି କେନ୍ଦୁଝରରେ ମା କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ସେ ସଭାକୁ ସମ୍ବୋଧିତ କରିବେ। May I request Honorable Chief Minister Odisha to please enlighten us, honor us with his words of wisdom.
ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
ଜୟ ମା ତାରିଣୀ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଏବଂ ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି କେଉଁଝର ଆସି ଓ ଆପଣମାନଙ୍କୁ ଭେଟି
ଫାର୍ଷ୍ଟ ଟାଇମ୍ ଏତେ ଓଡ଼ିଆ କହୁଛି।
ଏ ମାଟିର ବୀର ସନ୍ତାନ, ଭିଆଇପି ବିପ୍ଳବୀ
ଷ୍ଟେଜରେ କାହିଁ ମୁଁ ଦେଖିପାରୁନି।
ଦର ଦିଦି ଦର
ଏଇପଟ ସାଇଡରେ ଦେଖ।
ଆଜି କେଉଁଝର ପାଇଁ ଏକ ଆନନ୍ଦ।
ମୋବାଇଲଟା ଦେଖୁଛୁ?
କେବଳ କେଉଁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କୁ
ଖୁସି ଦେଖ।
ଆଶା ପୂରଣ ହୋଇଛି। ଖୁସିର କଥା, କେଉଁଝର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ୱାଲିଟି ହେଲ୍ଥ କେୟାର।
ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡକ୍ଟର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଗରିବ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ ସବୁବେଳେ କହି ଆସିଛି ଯେ ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଏହି ନୀତି ଆମର ସ୍ୱାସ୍ଥ୍ୟ ସେବାକୁ ବାଟ ଦେଖାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣମାନେ ଜାଣନ୍ତି। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ଏହାର ସୁବିଧା ନେଇଥିବେ। ମାମାନଙ୍କ ପାଇଁ 10 ଲକ୍ଷ ଏବଂ ଅନ୍ୟମାନଙ୍କ ପାଇଁ 5 ଲକ୍ଷ। ଏହି ଯୋଜନା ସାରା ଭାରତରେ ସବୁଠାରୁ ବଡ଼ ଯୋଜନା। ଆମର 8,30,000 ଲୋକ ବିଏସକେୱାଇର ସୁବିଧା ନେଉଛନ୍ତି। 1800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉଛନ୍ତି। କେଉଁଝରରେ ମଧ୍ୟ 24,000 ଲୋକ ଏହି ଯୋଜନାରେ ସୁବିଧା ପାଇଛନ୍ତି। କେଉଁଝର ଆମ ରାଜ୍ୟ ଏକ ଖଣି ସମୃଦ୍ଧ ଅଞ୍ଚଳ। ସାରା ରାଜ୍ୟର ବିକାଶରେ କେଉଁଝରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କେଉଁଝରରେ ବହୁ ସଂଖ୍ୟାରେ ଆମର ସେଡ୍ୟୁଲ୍ ଟ୍ରାଇବ୍ ଓ ସେଡ୍ୟୁଲ୍ କାଷ୍ଟ ଭାଇ ଭଉଣୀ ଅଛନ୍ତି। ଅନେକ ଚାଷୀ ଭାଇ ଭଉଣୀ ଅଛନ୍ତି। ମିଲେଟ୍ ମିଶନରେ ଭଲ କାମ କରି ଆମ କେଉଁଝର ଚାଷୀ ଭାଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। କେଉଁଝରର ବିକାଶ ଉପରେ ମୁଁ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛି। ଆଜି କେଉଁଝରରେ 4700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏଥିରେ ମାମାନଙ୍କ କଲ୍ୟାଣ ଠାରୁ ଆରମ୍ଭ କରି ଚାଷୀ ଭାଇ, ଯୁବ ସମାଜର ବିକାଶ, ସ୍କୁଲ ଓ ଭତ୍ତା ଯୋଗାଯୋଗର ବିକାଶ ଆଦି ବିଭିନ୍ନ କାର୍ଯ୍ୟ ଉପରେ ଜୋର ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମର ମିଶନ ଶକ୍ତିର ମାମାନେ ଭଲ କାମ କରି ରାଜ୍ୟର ସୁନାମ ବୃଦ୍ଧି କରିଛନ୍ତି। ମିଶନ ଶକ୍ତିର ମାମାନଙ୍କୁ ଉଦ୍ୟୋଗୀ କରିବା ମୋର ଲକ୍ଷ୍ୟ। ସେଇଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟ ଦିଆଯାଉଛି। ଆଜି ଏଥିରେ ମାମାନଙ୍କୁ ପ୍ରାୟ 380 କୋଟି ଟଙ୍କା ସହାୟତା ଦିଆଗଲା। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ଏ ଟଙ୍କାରେ ଭଲ ବିଜନେସ୍ କରିବେ, ନିଜର ଓ ନିଜ ପରିବାରର ଓ ନିଜ ଅଞ୍ଚଳର ଆର୍ଥିକ ବିକାଶ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବେ। ଚାଷୀ, ମହିଳା ଓ ଯୁବକ ସମାଜ ଆମର ରାଜ୍ୟ ଗ୍ରହଣ କରିବେ। ବନ୍ଦେ ଉତ୍କଳ ଜନନୀ।
କେନ୍ଦୁଝର ବିକାଶର ନୂଆ ରାସ୍ତାରେ ଅନୁରୋଧ କରିବା ପାଇଁ ଚାହିଁବୁ, ଜୋରଦାର ତାଳି ବାଜିବା ଦରକାର। ଆମ ସମସ୍ତଙ୍କର ପ୍ରିୟ ଜନନାୟକ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ପଟ୍ଟନାୟକ ମହୋଦୟଙ୍କ ପାଇଁ ଜୋରଦାର ଆୱାଜ ଆସିବା ଦରକାର, ତାଳି ବାଜିବା ଦରକାର।
ସମୟ ମାନ୍ୟବର
From ages. Now the DD College is known as DD University. Congratulations to the entire Keonjhar. Congratulations to each and one and all, everybody who has been present over here.
ଗୋଟେ ସ୍କଲ୍ପଚର ସହିତ କାଠରେ ତିଆରି ହେଇଛି। କେନ୍ଦୁଝରର ନିଜର କାଠ, ନିଜ ଭଲ ପାଇବା ସହିତ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। A moment of gratitude, honor and pride on behalf of alumni community of Dharanidhar College, which is now a prestigious university of Odisha. এই খুশি খবর ପାଇଁ ବନ୍ଧୁଗଣ, ଧନ୍ୟବାଦ ଜଣାଇବା ରାଜ୍ୟ ସରକାରଙ୍କୁ। ଏ କଥା ନିଶ୍ଚୟ ମୁଁ କହିବାକୁ ଚାହିଁବି, କାଲିଠାରୁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଟ୍ରେଣ୍ଡ କରୁଛି, ଯେଉଁଠି ମାନନୀୟ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ ହସ୍ତାକ୍ଷର ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କାଗଜ ଉପରେ, ଯାହା ମାନ୍ୟତା ଦେଉଛି ଡିଡି କଲେଜ ବର୍ତ୍ତମାନ ୟୁନିଭର୍ସିଟି ହେଇଯାଇଛି ଆଉ ଅପଲୋଡ ହେବାର କିଛି ସମୟ ଭିତରେ ହଜାର ହଜାର ପଦକ୍ଷେପ। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନନୀୟ 5T ସଚିବ ମହୋଦୟଙ୍କ ପାଇଁ ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। DD University. Thank you, thank you so much.
ବର୍ତ୍ତମାନ ସମୟ ହେଇଯାଇଛି ମଞ୍ଚକୁ ସାଙ୍ଗ କରିବାର। ଅନୁରୋଧ କରିବା ପାଇଁ ଚାହିଁବୁ for the vote of thanks, Madam Sagarika Sahu, President, ଜିଲ୍ଲା ପରିଷଦ କେଉଁଝର ଆସିବେ ଏବଂ ନିଜର ଅଭିଭାଷଣ ରଖିବେ।